2023ରେ ଯେତେବେଳେ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିବସରେ ଆମର ଏଠାରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଏଠି ଗୋଟେ କମିଟମେଣ୍ଟ କରିଥିଲେ ଯେ ଆସନ୍ତା ବର୍ଷ 24କୁ ଆମେ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିବା, ଯେଉଁଟାକି ତା'ର ଆୟୋଜକ ହିସାବରେ ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଏଥର 12ଟା ଦଳକୁ ନେଇକି ଏହାର ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରୁଛି, ଯେଉଁଟାକି ଯଥା ଆପଣଙ୍କର ଓଡ଼ିଶା ବାହାରୁ କଲିକତା ଗୋଟେ ଆସୁଛି, ଆପଣଙ୍କର ବିହାରରୁ ଗୋଟେ ଟିମ୍ ଆସୁଛି, ଝାଡ଼ଖଣ୍ଡରୁ ଗୋଟେ ଟିମ୍ ଆସୁଛି, ଆଉ ଆପଣଙ୍କର ଦିଲ୍ଲୀରୁ ଗୋଟେ ଟିମ୍ ଆସୁଛି, ଯେଉଁଟାକି ଦିଲ୍ଲୀ ବି କାଲି ଖେଳିବ। ଆଜି କଟକରୁ ଗୋଟେ, ଆମେ ଯେଉଁ ଅନ୍ୟ ଚାରିଟା ହେଲେ ଆଉ ଆଠଟା ଟିମ୍ ଯେଉଁ ଯୋଗାଡ଼ କରିଛୁ ଷ୍ଟେଟ୍ ଭିତରୁ, ଯେଉଁଟା କଟକ ବିଡ଼ାନାସୀ ଭର୍ସେସ୍ ଗଞ୍ଜାମରୁ ଗୋଟେ ରିପ୍ରେଜେଣ୍ଟ କରୁଛି ଭଞ୍ଜନଗର। ଆମେ ପ୍ରାୟ ଏଇଟା 30 ବର୍ଷ ହେଲା ଆୟୋଜନ କରୁଛୁ। ଆମର ପୂର୍ବରୁ ଯେଉଁମାନେ ଥିଲେ, ଯଥା ଆଜିକି ଆମ ପାଖରେ ସିଏ ନାହାନ୍ତି, ଯେଉଁଟାକି ପ୍ରତାପ ଚନ୍ଦ୍ର ସାହୁ ସଭାପତି, ସେମାନଙ୍କ ସମୟରେ ଏଇ ଯେଉଁ ତାଟି ବୁଝିକି ଯେତେବେଳେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଦଶପଲ୍ଲା ସାଧାରଣ ମଧ୍ୟବିତ୍ତିରେ ଖେଳ ଟିକେ ଦେଖିପାରନ୍ତି ନାହିଁ। ଯେଉଁଟାକି ମୁଁ ବୋଧେ ଭାବୁଛି, ଆମେମାନେ ଯେତେବେଳେ ଆସିଲୁ କ୍ଲବକୁ, ସେତେବେଳେ ଚିନ୍ତା କଲୁ ଦଶପଲ୍ଲାବାସୀ ଏତେ କ୍ରୀଡ଼ାପ୍ରେମୀ, ଫୁଟବଲ୍ ଦେଖିବା ପାଇଁ ପାଗଳ, ଯେଉଁଟା ତାଙ୍କ ପାଇଁ ଗୋଟେ ସୃଷ୍ଟି କରାଇଲୁ ଯେ ବିନା ଶୁଳ୍କରେ କେମିତି ସେମାନେ ଖେଳ ଉପଭୋଗ କରିପାରିବେ। ଯେଉଁଟାକି ସେଥିପାଇଁ ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଏକ ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ହିସାବରେ ଆମେମାନେ ଚେଷ୍ଟା କଲୁ ତାଙ୍କୁ ମୁକ୍ତ ଇଏରେ କେମିତି ଖେଳ ଦେଖାଇବା।
ଆମର ହେଉଛି ଭଞ୍ଜନଗର FC। ଆମେ ଦଳରେ ଖେଳୁଥିଲୁ, ମାନେ ଅର୍ଗାନାଇଜର ଭଲ ଅଛି। ଆମର ଗୋଟେ ଭୁଲ ହେଇଯାଇଛି, ମିସବିହେଭ୍ କଲା ଗୋଟେ ପିଲା, ବାହାରେ ଥିଲା, ଜାଣିନଥିଲା, ମାରିଦେଲା, ହାତ ଉଠିଥିଲା। ସରି ତା ପାଇଁ, ଜାଣିନଥିଲୁ। ଆଉ ପବ୍ଲିକ୍ ତ ସପୋର୍ଟ ଅଛି ଭଲ, ଅର୍ଗାନାଇଜର ସବୁ ଭଲ ଠିକ୍ଠାକ୍ ଅଛି। ଏଠି 2000 ଟିମ୍ ଭଲ ଅଛି, ତାଠୁ ଭଲ ପରଫର୍ମାନ୍ସ ଦେଲୁ ଆମେ, ତାଙ୍କେ ବି ଭଲ ଦେଇଥିଲେ। ବେଡଲକ୍ ହେଲା ତାଙ୍କର, ଟାଇବ୍ରେକର୍ ହେଲା, ଟାଇବ୍ରେକର୍ ଆମେ ୱିନ୍ କଲୁ, ତାଙ୍କେ ମିସବିହେଭ୍ କଲେ, ୱିନ୍ ହେଲୁ। 0-0 ହେଲା, ଗୋଲ୍ କାହାର କିଛି ହେଲାନି। ଟାଇବ୍ରେକର୍ ହେଲା, ଟାଇବ୍ରେକର୍ରେ ସେମାନେ ଦୁଇଟା ମିସ୍ ହେଲା, ଆମର କ୍ଲିୟର୍ କଲୁ, ୱିନ୍ ହେଲୁ।
ସ୍ପୋର୍ଟି ସ୍ପୋର୍ଟ ସୋସାଇଟି, ଯାହାକି ଦଶପଲ୍ଲାର ଗୋଟିଏ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ, ଆଜି 24ତମ ସର୍ବଭାରତୀୟ ଫୁଟବଲ କପ୍, ଯାହାକି ଦଶପଲ୍ଲା କପ୍ ନାମରେ ନାମିତ, ର ଆଜି ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ ହେଇଛି। ଆଉ ଯେଉଁଭଳି ପରିବେଶ ଆମେ ଦେଖୁଛୁ, ପ୍ରଥମ ଦିନରୁ ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକ ଏଇ କ୍ରୀଡ଼ାକୁ ଉପଭୋଗ କରୁଛନ୍ତି। ସେଥିପାଇଁ ଯେଉଁ ସଂଗଠକ ଭାଇମାନେ ଏବଂ ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁଗଣଙ୍କୁ ମୁଁ ଅଭିନନ୍ଦନ ଦେବି ଏବଂ ସବୁଦିନ ଏମିତି ଆସି ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ଉପଭୋଗ କରିବା ପାଇଁ ଆମର ମଧ୍ୟ ଏଇଠି କେବଳ ଯେ ଫୁଟବଲ ମ୍ୟାଚ୍ କରୁଛେ ସେୟା ନୁହଁ, ଇଏ ଗୋଟେ କ୍ରୀଡ଼ା ମହୋତ୍ସବ ଚାଲିଛି। ଇଏ ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ୟାକୁ ଆୟୋଜନ କରାହେଇଛି, ଯେଉଁଥିରେ କି ଫୁଟବଲ ସହିତ ବ୍ୟାଡ଼ମିଣ୍ଟନ, ଆମର ଚାସ୍ ଠାରୁ ଆରମ୍ଭ କରି ଭଲିବଲ ଏବଂ ଅନ୍ୟାନ୍ୟ କ୍ରୀଡ଼ା ମଧ୍ୟ ପ୍ରତିଯୋଗିତା ମଧ୍ୟ ଚାଲିଛି। ୟା ପୂର୍ବରୁ କ୍ରିକେଟ ପ୍ରତିଯୋଗିତା ମଧ୍ୟ ସରିଛି। ତେଣୁ ଇଏ ଗୋଟେ ମାହୋଲ ବର୍ତ୍ତମାନ, ଯାହାକି 10-12 ଦିନ ଧରିକି ଏଠି ଦଶପଲ୍ଲାରେ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସି ଏଭଳି ଏ ଯେଉଁ ମହାକୁମ୍ଭରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହାର ମଜା ନିଅନ୍ତୁ।